ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀମତୀ ମଧୁମତୀ ଅଗ୍ରୱାଲ, ବ୍ଲକ ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଭୟ ମହାରାଜଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ପରିସରରେ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି।
ଆଜି ଗୋଟେ ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରଟି ଉଦ୍ଘାଟନ କରିଛି ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ତରଫରୁ। ଏଇଟା ବ୍ଲକକୁ ଆସୁଥିବା ଜନସାଧାରଣଙ୍କ ନିମନ୍ତେ ଏଇଟା ଉଦ୍ଦିଷ୍ଟ। ଆଗାମୀ ଦିନରେ ଯଦି ପରିଷଦର ସଦସ୍ୟମାନେ ଠିକଣା କରିବେ, ଆଉ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବୁ।
ବେଦ ପ୍ରକାଶ ଅଗ୍ରୱାଲ କମିଟି ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ହେଇଛି, ଆମର ବ୍ଲକର ଅନୁରୋଧ କ୍ରମେ ଏଠି ଗୋଟେ ଆରଓ ପାନୀୟ ଜଳ ଫ୍ରିଜର ଏଇଟା ଇନଷ୍ଟଲେସନ୍ କରାଗଲା, ଯେଉଁଥିପାଇଁ ଆମ ବ୍ଲକ ଭିତରେ ଥିଲା। ତେଣୁ ସାଧାରଣ ଜନତା ଯେଉଁ ଆସୁଛନ୍ତି, ପ୍ରତିଦିନ ଶହ ଶହ ଲୋକ ବ୍ଲକକୁ ଆସୁଛନ୍ତି, କ୍ଷୁଧା ନିବାରଣ ପାଇଁ, ଶୋଷ ତୁରା ପାଇଁ, ଖରାଦିନ ଯେଉଁ ହେଉଛି ତାକୁ ଲାଘବ ପାଇଁ ଆଟଲିଷ୍ଟ ପଶିଲା ପରେ ଥଣ୍ଡା ପାନୀୟ ଜଳ ଟିକେ ପିଇଗଲେ ତାଙ୍କର ଗୋଟେ ଯେତେ ମାନସିକତା ଆସିଥିବେ ତାଙ୍କର ଅଧା ମାନସିକତା ଏଠି ପୂରଣ ହେଇଯିବ। ତେଣୁ ଇଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ତେଣୁ ଆମେ ଗରଦପୁର ବ୍ଲକ ତରଫ ପ୍ରଶାସନ ତରଫରୁ ବେଦୁଭାଇ ଶାନ୍ତି ପରିଷଦକୁ ବହୁତ ଧନ୍ୟବାଦ ଦେଉଛୁ। ଏଇଭଳି ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆଗକୁ ବଢ଼ିବ। ଆମେ ଅନୁରୋଧ କରୁଛୁ, ଆମେ ପାଖାପାଖି ଆମର ଥାନାରେ ମଧ୍ୟ ଗୋଟେ ଏମିତି ଫ୍ରିଜର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ।
ଏହାଦ୍ୱାରା ବ୍ଲକକୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ସର୍ବସାଧାରଣ ଉପକୃତ ହୋଇପାରିବେ ବୋଲି ବିଡିଓ ଶ୍ରୀଯୁକ୍ତ ମଲ୍ଲିକ ମତପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପଟି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାରାଜଙ୍କ ଅନୁରୋଧ କ୍ରମେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ସଭାପତି ଶ୍ରୀଯୁକ୍ତ ରାଜେଶ ଦାସଙ୍କ ଦ୍ୱାରା ଆଗତ ଏକ ପ୍ରସ୍ତାବ ଉପରେ ପରିଷଦର ସାଧାରଣ ବୈଠକର ଅନୁମୋଦନ ଅନୁଯାୟୀ ସଫଳ ହୋଇଥିବା ନେଇ ପରିଷଦର ଉପସଭାପତି ଶ୍ରୀଯୁକ୍ତ ନବଘନ ନାୟକ ସ୍ପଷ୍ଟ କରିଛନ୍ତି।
ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ଜନସାଧାରଣ ଅଛନ୍ତି, ଗରଦପୁର ବ୍ଲକକୁ ଆସୁଛନ୍ତି ବିଭିନ୍ନ କାମରେ, ସେମାନେ କେମିତି ଟିକେ ଥଣ୍ଡା ପାଣି ପାଇବେ, ସେଥିପାଇଁ ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଆମର ସ୍ୱର୍ଗତ ନେତା ବେଦ ପ୍ରକାଶ ଅଗ୍ରୱାଲାଙ୍କ ନାମରେ ଗଠିତ ହୋଇଥିବା ପରିଷଦ ବେଦ ପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଆନୁକୂଲ୍ୟରେ ଏ ଆଜି ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା ଏବଂ ଏହାର ସୁଫଳ ଆମ ଗରଦପୁର ବ୍ଲକକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ପ୍ରତ୍ୟେକ ଦିନ ଖରାରେ, ସେମାନେ ଏହାର ସୁଫଳ ପାଇବେ ବୋଲି ଆମେ ଆଶା କରୁଛୁ।
ଏହି ନିରାଡମ୍ବର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ରମାକାନ୍ତ ବେହେରା, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ ମହାଳି, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଗରଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।